ଆମେ ବିକରରେ କିଛି ପାଣି ନେଇକି ସେଇଠି ଗୋଟେ ଯଦି ସୋଡ଼ିୟମ ଧାତୁର ଖଣ୍ଡଟି ପକାଇବା, ମୁଁ କାଲି କହିଛି ସୋଡ଼ିୟମ ଧାତୁ ଗୋଟେ ଆଲକାଲି ମେଟାଲ, ତାକୁ ଆମେ ଛୁରୀରେ କାଟିପାରିବା ବହୁତ। ଏଇଟାକୁ ଆମେ ଛୁରୀରେ କାଟିପାରିବାନି, କିନ୍ତୁ ସୋଡ଼ିୟମ ଧାତୁଟା ବହୁତ ନରମ, ତାକୁ ଆମେ ଛୁରୀରେ କାଟିପାରିବା, ତାକୁ ଆମର ଆଲକାଲି ମେଟାଲ ବୋଲି କୁହାହେଉଛି। ତାଠୁ ଖଣ୍ଡେ କାଟିକିରି ଆଣି ଯେତେବେଳେ ବିକରରେ ପକା ହେଇଯିବ, ସେ କ'ଣ କରିଥିଲେ ପୁରା ଜୋରରେ ଜଳିବ, ଠାଇ ଠାଇକି ଫୁଟିବା ସହ କ'ଣ ହେବ? ନିଆଁ ଲାଗିଯିବ। କ'ଣ ପାଇଁ ନିଆଁ ଲାଗୁଛି? କାରଣ ହେଲା ଯେତେବେଳେ ସେ ସୋଡ଼ିୟମକୁ ଆଣିକିରି ପାଣିରେ ପକାହେଲା, ସେ ପାଣି ସହ ରାସାୟନିକ ପ୍ରତିକ୍ରିୟା କଲା, କରି କ'ଣ ତିଆରି କଲା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କଲା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବା ସହ କ'ଣ ନିର୍ଗତ କଲା ସିଏ? H2 gas. ଆମେ ଜାଣିଛନ୍ତି ଉଜାନଟା ସବୁବେଳେ ନିଆଁରେ ଜଳେ ଆଉ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଉଜାନ ନିଜେ ଜଳେ ଆଉ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଏଇଠି ସେଥିପାଇଁ ଉଜାନ ଗ୍ୟାସଟା ଯେଉଁ ନିର୍ଗତ ହେଉଥିଲା, ସେ ଉଜାନ ଗ୍ୟାସଟା ଜଳିବା ଆରମ୍ଭ କରିଦେଉଛି। କିଏ ଜଳୁଛି ବୁଝିଲ? ଏବେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପରିଣତ ହେଲା, ସେଇଠୁ କ'ଣ ହେଲା? ତାପ ନିର୍ଗତ ହେଉଥିଲା, ସେ ସମୟରେ ହାଇଡ୍ରୋଜେନ୍ ଗ୍ୟାସଟା ବାହାରିଲା। ହାଇଡ୍ରୋଜେନ୍ ଗ୍ୟାସଟା ସେଇଠି କ'ଣ କଲା? ଜଳିବା ଆରମ୍ଭ କଲା, ତା ସହିତ ତାପ ନିର୍ଗତ ହେଇକି କହିଲି। ବୁଝିଲ ଏବେ କେମିତି ସୋଡ଼ିୟମଟାକୁ ପାଣିରେ ପକେଇଲେ ସେ କାହିଁକି ଜଳେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି କରିବା ସହ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ହାଇଡ୍ରୋଜେନ୍ ଗ୍ୟାସଟା କ'ଣ ହେଉଛି? ଜଳି ଯାଉଛି। ତାପ ଅଧିକା ଥିବାରୁ ହାଇଡ୍ରୋଜେନ୍ ଗ୍ୟାସ୍। କ୍ୟାଲସିୟମ ଧାତୁଟି ନିଆଗଲା, ନେଇକି କ'ଣ କରାହେଲା? ପାଣିରେ ପକାହେଲା। ପକେଇଲା ପରେ କ୍ୟାଲସିୟମ ଧାତୁଟା ଭିତରେ ବୁଡ଼ିଲା। ପାଣି ଆମର ଥଣ୍ଡା ପାଣି କହି, ଥଣ୍ଡା ପାଣିର ଅର୍ଥ ହେଉଛି ବାୟୁମଣ୍ଡଳ ତାପମାତ୍ରାରେ ପାଣିଟା ଯେତିକି ଥଣ୍ଡା ଥିବ, ଆଉ ଗରମ ତାକୁ କିଛି କରାଯାଇ ନାହିଁ। ପାଣିରେ ଯେତେବେଳେ ପକେଇଲେ ଏଇଠି କିଛି ବୁଦବୁଦ ହେଇକି ବାହାରିଲା। ବାହାରିବା ସହ ସେ କ'ଣ କଲା? ଜଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି। ସିଏ କ'ଣ କଲା? କ୍ୟାଲସିୟମଟା ଜଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ହେଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। କିନ୍ତୁ ଆଗ ଉଦାହରଣ ଦେଖିଥିଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଥିଲା ସୋଡ଼ିୟମ ପକେଇବାରୁ, କିନ୍ତୁ ସେଠି ତାପ ଅଧିକା ବାହାରୁଥିବାରୁ ହାଇଡ୍ରୋଜେନ୍ ଗ୍ୟାସଟା ଜଳିଗଲା। କିନ୍ତୁ ଏଇଟା କ'ଣ ହେଲା? ଜଳ ସହ କ୍ୟାଲସିୟମ ରାସାୟନିକ ପ୍ରତିକ୍ରିୟା କଲା, କିନ୍ତୁ ହାଇଡ୍ରୋଜେନ୍ ଗ୍ୟାସଟା ବାହାରିଲା। ବାହାରିଲା ପରେ ବି ସେ ଜଳିଲା ନାହିଁ। କାହିଁକି? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା, ଆ ପାଖରେ ତାପ କମ୍ ଉତ୍ପନ୍ନ ହେଲା ବା ପ୍ରାୟ ତାପ ଉତ୍ପନ୍ନ ହୁଏ ନାହିଁ ବୋଲି ବି କୁହାଯାଇପାରେ, ଯାହାଫଳରେ କି ସେ ହାଇଡ୍ରୋଜେନଟା ଆଉ ଜଳିଲା ନାହିଁ, ବୁର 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 ହେଇକି ହାଇଡ୍ରୋଜେନ୍ ଗ୍ୟାସଟା ପଦାକୁ ବାହାରିଲା। ଏବେ କ'ଣ ହେଲା? ପ୍ରଥମଟା ସେ କ୍ୟାଲସିୟମଟା କଲା ଜଳ ସହ ମିଶିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କଲା, ଆଉ କ'ଣ ବାହାର କଲା? Hydrogen gas. ସେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ କଲା? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲା। ରାସାୟନିକ ପ୍ରତିକ୍ରିୟା କରି କ'ଣ ହେଲା? କ୍ୟାଲସିୟମ କାର୍ବୋନେଟ୍ ହେଲା, ଆଉ ଥରେ ଜଳରେ ପରିଣତ ହେଲା। ଯଦି ଆମେ ଏଇ ଉଦାହରଣଟାକୁ ମନେ ପକେଇବା, ଏଇଟା ଆଗରୁ ଆମେ ପଢ଼ିକି ଆସିଛନ୍ତି। କ'ଣ ହେଲା? ଧାତବ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ସିଏ ହେଉଛି ଗୋଟେ ଧାତବ ହାଇଡ୍ରୋକ୍ସାଇଡ୍। କାହା ସହିତ ମିଶିଲା? ଅଧାତବ ଅକ୍ସାଇଡ୍ ସହ। କାହା ସହିତ ମିଶିଲା? ଦେଖ, କାର୍ବନ ଡାଇଅକ୍ସାଇଡ୍ ଅଧାତବ ଅକ୍ସାଇଡ୍ ସହ ମିଶିଲା। ମିଶିଲା ପରେ କ'ଣ ତିଆରି କଲା? ଲବଣ ତିଆରି କଲା ଆଉ ଜଳ ତିଆରି କଲା। ବୁଝିଲ ବର୍ତ୍ତମାନ? ବୁଝିଲ ନି? ଏଇଟା ବି ଆମେ ଦ୍ୱିତୀୟ ପାଠରେ ପଢ଼ିଛନ୍ତି, ଦ୍ୱିତୀୟ ପାଠରେ ଆକୁ ବି ପଢ଼ିଛନ୍ତି। ବୁଝିଲ? ଏଇ ଦୁଇଟା ଜାଗା ହେଉଛି, ହେଇକି ଶେଷରେ ଏଇ ପାଣିଟା କ'ଣ ହେଇଯିବ? ଧୀରେ ଧୀରେ ଦୁଧିଆ ବର୍ଣ୍ଣ ବା ଧଳ ପାଣିରେ ପରିଣତ ହେବ। ଆମେ ଭାବିବେ ଆମେ କ୍ୟାଲସିୟମଟା ପକେଇଥିଲେ ପାଣିର ରଙ୍ଗଟା ଧଳା କେମିତି ହେଇଗଲା? ଆମେ କ୍ୟାଲସିୟମଟା ପକେଇଲେ କିନ୍ତୁ ପାଣିର ରଙ୍ଗଟା ଧଳା କେମିତି ହେଲା? ଧଳା ହେବା ପାଇଁ ସେ ଏତିକି ପ୍ରତିକ୍ରିୟା କରୁଛି, ଦୁଇଟା ପ୍ରତିକ୍ରିୟା। ପ୍ରଥମେ ଜଳ ସହ କଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ସେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଲା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହ ମିଶିଲା, ମିଶିକି କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ